ଭୁବନେଶ୍ବର ଭରତପୁର ଥାନା ଘଟଣାକୁ ନେଇ ଚର୍ଚ୍ଚା ନଥମୁଣୁ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରୁ ଆସିଛି ଆଉ ଏକ ବିବାଦୀୟ ଘଟଣା। ଜଣେ ବ୍ୟକ୍ତିଙ୍କୁ ରାଜନଗର ଥାନା ପୋଲିସ ବିନା କାରଣରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ରାଜନଗର ଥାନା ଅନ୍ତର୍ଗତ ହସିନାଗୁଳା ଗାଁର ପ୍ରମୋଦ ବିଶ୍ୱାଳ। ତାଙ୍କ କହିବା କଥା, ସେ ନିଜ ଦୋକାନରେ ଥିବାବେଳେ ରାଜନଗର ପୋଲିସ ଏଏସ୍ଆଇ ନରେନ୍ଦ୍ର କୁମାର ସିଂ ଜଣେ ବ୍ୟକ୍ତିଙ୍କ ଠିକଣା ପଚାରିଥିଲେ। ପ୍ରମୋଦ ଠିକଣା କହିବା ପରେ ପୋଲିସ ସେଠାରୁ ଚାଲିଯାଇଥିଲା। ପରେ ଫେରିଆସି ହଠାତ୍ ପ୍ରମୋଦକୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପ୍ରମୋଦ। ତାଙ୍କୁ ପରିବାର ଲୋକେ ପ୍ରଥମେ ରାଜନଗର ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗତ 28 ତାରିଖର ଏହି ଘଟଣାରେ ନ୍ୟାୟ ପାଇଁ ପ୍ରମୋଦ ଓ ତାଙ୍କ ପରିବାର କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପି ରାଜନଗର ଥାନାର ସମ୍ପୃକ୍ତ ଏଏସ୍ଆଇ ନରେନ୍ଦ୍ର କୁମାର ସିଂଙ୍କୁ ନିଲମ୍ବିତ କରିଛନ୍ତି।
ବାଡ଼େଇଲେ, ମୋତେ ତ ଗାଳି ଗୁଲଜ କରି ବାଡ଼େଇଲେ। ମୁଁ ତାଙ୍କୁ ଏଇ ଯେଉଁ ମୋତେ ପଚାରିଲେ, ଏ ଦୋକାନ କାହାର? ଅଦ୍ୱୈତ ବିଶ୍ୱାଳର। ମୁଁ କହିଲି, ନା, ଦୋକାନ ହେଉଛି ମୋର। ଆଉ ତା ଘର କେଉଁଠି? ମୁଁ କହିଲି ଆଗରେ। ମୁଁ ଏତିକି କହିଛି। କହି ଆସି କହିଲେ ମୋତେ ଗାଳି ଗୁଲଜ କରିବାର, ମିଛ କାହିଁ କହିଲୁ, ଇଏ କହିଲୁ, କିନ୍ତୁ କହିକି ପିଟୁଛନ୍ତି ତ ଭୟାନକ। ଆଉ
ସେ ସସ୍ପେଣ୍ଡ ହେଇଯାଇଛି, ତାର ଅଗେନ୍ଷ୍ଟ କେସ୍ ହେଇଛି और ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇଯାଇଛି ଷ୍ଟାର୍ଟ। ସେ ଅଧିକ ତ और କେହି କରିପାରିବନି।